ମୋ ନାଁ ହେଲା ମାନସ ପଟନାୟକ, ଲୋକଶକ୍ତି ଅଭିଯାନର ସମ୍ପାଦକ। ଦେଖନ୍ତୁ, ଆଜି ସାରା ଭାରତବର୍ଷ ଭିତରେ ଯେଉଁଭଳି ଭାବରେ ସେପ୍ଟେମ୍ବର 20 ତାରିଖରେ ପାର୍ଲାମେଣ୍ଟ, ଯାହାକୁ ଗଣତନ୍ତ୍ରର ମନ୍ଦିର ବୋଲି କୁହାଯାଏ, ଯେଉଁଠି ସମ୍ବିଧାନ ହିସାବରେ ଦେଶ ଚାଲେ, ତାକୁ ଯେଉଁଭଳି ଭାବରେ ଦଳି ମକଚି ଦିଆଗଲା ଏବଂ ଯେଉଁ କୃଷି ନୀତି ଯାହାକୁ ନେଇକି ଆଜି ସାରା ଭାରତବର୍ଷର ତମାମ ଜନସଂଗଠନ, ବାମପନ୍ଥୀ ଦଳ, କଂଗ୍ରେସ ଏବଂ ଯେତେ ରାଜନୈତିକ ଦଳ ଅଛନ୍ତି ବିରୋଧରେ, ସେମାନେ କଥାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଅନ୍ୟପକ୍ଷରେ ଉଭୟ ଲୋକସଭାରେ ଯଦି ଆମେ ଦେଖିବା, ଦୁଇଟି ବିଲ୍ ଯେଉଁ ପାସ୍ କରାଗଲା, ଧ୍ୱନି ମତରେ ପାସ୍ କରାଗଲା, କାରଣ କେନ୍ଦ୍ର ସରକାର ବା ମୋଦି ସରକାର ଜାଣିଛନ୍ତି ଯେ ତାଙ୍କ ହାତରେ ସଂଖ୍ୟା ନଥିଲା। ତେଣୁ ଧ୍ୱନି ମତରେ ଦୁଇଟି ବିଲ୍କୁ ପାସ୍ କରିଦିଆଗଲା ଏବଂ ଆଉ ଗୋଟିଏ ବିଲ୍ ଯାହା ସାଂସଦଙ୍କ ବିନା ଅନୁପସ୍ଥିତିରେ ଯେଉଁ ଜନପ୍ରତିନିଧିମାନେ ବିଭିନ୍ନ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ଲୋକଙ୍କର ସ୍ୱର ହୋଇଛନ୍ତି, ତାଙ୍କ ସ୍ୱରକୁ ଦବାଇବା ସହିତ ସମ୍ପୂର୍ଣ୍ଣ ଭାବେ ମାରିଦିଆଗଲା। ଆପଣ ଦେଖୁଛନ୍ତି, ଆଜି ପଞ୍ଜାବ ଠାରୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ତମାମ ରାଜ୍ୟରେ ଚାଷୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ ଜାରି ରହିଛି। କାହିଁକି? ଏଇ ଯେଉଁ ଚାଷୀ ବିଲ୍ କେବଳ ଆଦାନୀ ଆମ୍ବାନୀଙ୍କ ପାଇଁ ହେଇଛି। ଆଜି ଭାରତବର୍ଷ ଯେତେବେଳେ ଯଦି ଆପଣ ଜାଣିଛନ୍ତି ଯେ ଜିଡିପି ଯେତେବେଳେ -23.9, ତା ଭିତରୁ ଯଦି ଆପଣ ମାର୍କ କରିବେ, ତା ଭିତରୁ ଆପଣ ଯଦି ଟିକେ ନିରୀକ୍ଷିକି ଦେଖିବେ, କେବଳ ଏଗ୍ରିକଲଚରାଲ ସେକ୍ଟର 3.4 ଥିଲା, ପଜିଟିଭଲି ଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାଷ କ୍ଷେତ୍ରକୁ ପ୍ରବାସୀ ଭାଇମାନେ ଆମର ଆସିଥିଲେ ଏବଂ ଯେଉଁଭଳି ଭାବରେ ଚାଷ କ୍ଷେତ୍ରରୁ ଲୋକମାନେ ଫେରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ମାରିଦେବା ପାଇଁ, ଯାହା ନିୟନ୍ତ୍ରିତ ବଜାର ଥିଲା ତାକୁ ମାରିଦେବା ପାଇଁ, ଆମର ଏମ୍ଏସ୍ପି ଯେଉଁଟାକୁ ନେଇକି ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ ଯେ ଏଫ୍ସିଆଇ ଚାଷୀମାନଙ୍କ ଠାରୁ ଧାନର ସର୍ବନିମ୍ନ ମୂଲ୍ୟ ଦେଇ କିଣିବ। ତେଣୁ ଇଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ମାରିଦେଇଛନ୍ତି ଏବଂ ରାଜ୍ୟର ଯେଉଁ ଅଧିକାର ଥିଲା, ଇଏ ହେଉଛି ଗୋଟେ ଷ୍ଟେଟ୍ ଡିସ୍କସନ୍, ଷ୍ଟେଟ୍ ଟପିକ୍, ସେ ଷ୍ଟେଟ୍ ଟପିକ୍କୁ ଧୀରେ ଧୀରେ ଆମ ଯେଉଁ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ, ଇଏ ହେଉଛି ଚାଷର ଆଉ ଗୋଟେ ଉଦାହରଣ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ଘଟଣାକୁ ଆପଣ ଦେଖୁଛନ୍ତି। ଇଏ ଯେତେବେଳେ ଚାଷର ସମସ୍ୟା ଆସୁଛି ଏବଂ ଉତ୍ତରପ୍ରଦେଶରେ ଯେଉଁ ମହିଳାଙ୍କର କଥା ଆସିଲା, ଆମେ ଦେଖିଲେ ଗୋଟେ ଦଳିତ ଭଉଣୀକି ଗଣବଳାତ୍କାର କରାଗଲା ଏବଂ ଭାରତବର୍ଷର ତମାମ ଜାଗାରେ ଆଜି ମହିଳାମାନେ ଅସୁରକ୍ଷିତ ଏବଂ ଯେଉଁଭଳି ଭାବରେ ତାଙ୍କ ପରିବାର ଉପରେ ସେଠି ଯେଉଁ ଠାକୁର ସମ୍ପ୍ରଦାୟରେ ଅଛନ୍ତି ବା ହିନ୍ଦୁତ୍ୱବାଦୀ ବିଚାର ସହିତ ଯେଉଁମାନେ ବିଶ୍ୱାସ କରନ୍ତି, ସେଠି ସେମାନଙ୍କୁ ପୋଲିସ ସୁରକ୍ଷା ଦେଉଛି। ଯେଉଁମାନଙ୍କୁ ସୁରକ୍ଷା ଦେବା କଥା ତାଙ୍କ ଉପରେ ବାରମ୍ବାର ଆକ୍ରୋଶ ଆସୁଛି ଏବଂ ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଜୋର ପକାଯାଉଛି, ଗଣମାଧ୍ୟମର ସ୍ୱରକୁ ମଧ୍ୟ ଦବାଇ ଦିଆଯାଉଛି। ଅନ୍ୟପକ୍ଷରେ ଆଜି ଆପଣ ଦେଖୁଛନ୍ତି ଗଣମାଧ୍ୟମ କେଉଁ ସ୍ତରକୁ ଯାଇଛି। ଏଠି ଟିଆରପି ଯୁଦ୍ଧ ଭିତରେ କୌଣସି ନା କୌଣସି ଜାଗାରେ ପ୍ରସଙ୍ଗ ଲୁଚି ଲୁଚି ଯାଉଛି। ଆମେ ଦେଖିଲେ ଅର୍ଣ୍ଣବ ଗୋସ୍ୱାମୀ ଯିଏ ବାରମ୍ବାର ଯେଉଁ ଚିଲେଇକି ସମସ୍ୟା ଠାରୁ ଦୂରରେ, ସତେ ଯେମିତି ଲାଗେ ଯେ ସିଏ ବିଜେପିର ପ୍ରବକ୍ତା ହିସାବରେ ଏଠି ଆସୁଛନ୍ତି। ଯାହା ଭାରତବର୍ଷର ଯେଉଁ ଲୋକଙ୍କର ଭରସା ଥିଲା ଗଣମାଧ୍ୟମ ଉପରେ, ଯିଏ ଲୋକଙ୍କର ସ୍ୱର ହେବ, ସିଏ ସମ୍ପୂର୍ଣ୍ଣ ଭାବରେ ସେ ସ୍ୱର ଦବି ଦବି ଯାଉଛି। ଓଡ଼ିଶାରେ ଆଜି ଆମେ ଦେଖୁଛୁ ଅପରାଜିତା ଷଡ଼ଙ୍ଗୀଙ୍କ ଘରକୁ ସିଲ୍ କରାଯାଉଛି। ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମ ଭିତରେ ଗୋଟେ କୌଣସି ନା କୌଣସି ଜାଗାରେ ଲଢ଼େଇ ଚାଲିଛି ଏବଂ ସେ ଲଢ଼େଇ କେବଳ ଲୋକଙ୍କ ପାଇଁ ନୁହେଁ। ସବୁ ଗଣମାଧ୍ୟମ କହୁଛନ୍ତି ଆମେ ନିରପେକ୍ଷତାକୁ ବିଶ୍ୱାସ କରୁ। ମୁଁ କହିବାକୁ ଚାହୁଁଛି, ଗଣମାଧ୍ୟମ ନିରପେକ୍ଷତା ନୁହଁ, ଗଣମାଧ୍ୟମକୁ ପକ୍ଷଭୁକ୍ତ ହେବାକୁ ପଡ଼ିବ। ସେ ପକ୍ଷଭୁକ୍ତ କାହାର ପାଇଁ ହେବ ନା ଲୋକଙ୍କ ପାଇଁ ହେବ। ଆଜି ଗଣମାଧ୍ୟମ ଲୋକଙ୍କ ପାଇଁ ହେଉଛି। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଉଭୟ ବିଜେପି ବିଜେଡ଼ି ଭାଇ ଭାଇ ଭାବରେ ଆପଣ ଦେଖୁଛନ୍ତି, କେନ୍ଦ୍ରର ପ୍ରତ୍ୟେକ ଆଇନକୁ ଉଭୟ ବିଜେପି ଆଉ ବିଜେଡ଼ି ସେମାନେ ସମର୍ଥନ ଦେଉଛନ୍ତି, ଏକାଠି ହେଉଛନ୍ତି ଏବଂ ଗୋଟେ ନିଜ ଦୋଷ ଲୁଚାଇବା ପାଇଁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ଘରକୁ ସିଲ୍ କରାଯାଉଛି। ଅପରାଜିତା ଷଡ଼ଙ୍ଗୀ କିଭଳି ଭାବରେ ସାମାଜିକ ଦୂରତାକୁ ଖିନଭିନ କରିକି ଡ୍ୟାନ୍ସ କଲେ, ତାଙ୍କ ବିରୁଦ୍ଧରେ କୌଣସି ନା ସେଠାକାର ନରେନ୍ଦ୍ର ମୋଦି କିଛି କହୁଛନ୍ତି ବା ତାଙ୍କର ଭାରତୀୟ ଜନତା ପାର୍ଟି ଯିଏ ଅଭିନୟ କରୁଛନ୍ତି ଯାଇକି ଉମା ସାମନ୍ତରାୟ ଏବଂ ସମୀର ଦାସଙ୍କ ବିରୁଦ୍ଧରେ କ୍ରୋଧିତ ହୋଇକି କହୁଥିଲେ ତାଙ୍କ ନାଁରେ ଏଫଆଇଆର୍ ହେବା ଦରକାର, ଏଫଆଇଆର୍ କରିଛନ୍ତି, ସେମାନେ ନୀରବ ରହିଛନ୍ତି। ତେଣୁ ଇଏ ଗୋଟେ ଅଭିନୟ ଚାଲିଛି, କାହିଁକିନା ଲୋକଙ୍କର ଯେଉଁ ସମସ୍ୟା ରହିଛି, କୃଷକ କଥା କହିବା ବା ଜାତୀୟ ଶିକ୍ଷାନୀତି କଥା କହିବା, ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଚାଲିଛି ସିଟି ବିଇଡ଼ି ପିଲାଙ୍କର ଯେଉଁ ଏକ୍ଜାମକୁ ନେଇକି ବିବାଦ ତିଆରି ହେଇଛି, ଯାହାଫଳରେ କି ପିଲା କୋଭିଡ଼ଠୁ ଆମେ ଯେଉଁ କୋଭିଡ଼ର ସଙ୍କଟ ଭିତରେ ସରକାର ଆଗକୁ ଦେବା ପାଇଁ ଚାଲୁଛନ୍ତି, ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଠପ ହେଇକି ପଡ଼ିଛି। ଏଠି କାହା ବିଷୟରେ ଆଲୋଚନା ଚାଲିଛି? ଏଠି ଅପରାଜିତା ଷଡ଼ଙ୍ଗୀଙ୍କ ନ୍ୟୁଜ୍କୁ କେନ୍ଦ୍ରୀଭୂତ କରିବା ଦରକାର ନା ଚାଷୀମାନେ ଯେଉଁ ସମସ୍ୟା ଭିତରେ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ଯେଉଁ ସମସ୍ୟା ଭିତରେ ଅଛି, ଆଜି ଯୁବକମାନଙ୍କ ଭିତରେ ଯେଉଁ ରୋଜଗାରର ଯେଉଁ ସମସ୍ୟା ଅଛି, ସେ ବିଷୟରେ ଆଲୋଚନା ହେବାର କଥା। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ଆଜି ଭାରତବର୍ଷ ଯେଉଁ ସ୍ଥିତି ପହଞ୍ଚିଛି, ଇଏ ସ୍ଥିତି ଖାଲି ଗଣତନ୍ତ୍ର ପାଇଁ ବିପଦ ନୁହଁ, ଇଏ ଆଜି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ, କାର୍ଯ୍ୟପାଳିକା କଥା କୁହନ୍ତୁ, ବ୍ୟବସ୍ଥାପିକା କଥା କୁହନ୍ତୁ, ନ୍ୟାୟପାଳିକା କଥା କୁହନ୍ତୁ, ଏବଂ ଶେଷରେ ଯେଉଁ ଆମେ ଅଦୃଶ୍ୟ ଭାବରେ ଯାହାକୁ ଆମେ ସଦାବେଳେ ସମର୍ଥନ ଦେଇଛୁ, ସିଏ ହେଲା ଚତୁର୍ଥ ସ୍ତମ୍ଭ, ତାକୁ ସମ୍ପୂର୍ଣ୍ଣ ଭାବରେ ମାରିଦେବା ପାଇଁ ଏବଂ ତା ସ୍ୱରକୁ ଚାପିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ ହେଇଛି, ତାର ପ୍ରତିବାଦ ମଧ୍ୟ ଆମେ ସାମାଜିକ ଗଣମାଧ୍ୟମ ମାନଙ୍କରେ ଆମେ ଦେଖୁଛୁ, ବିଭିନ୍ନ ୱେବ୍ ମାଧ୍ୟମରେ ହେଉ, ସାମାଜିକ, ଏବଂ ତା ସ୍ୱରକୁ ଦବାଇବା ପାଇଁ, ଟିଆରପିକୁ ହାତେଇବା ପାଇଁ ଆମେ ଦେଖୁଛୁ ରବିଶ କୁମାର ଯେଉଁ ସମୟରେ ଶୋ କରୁଛନ୍ତି, ଅର୍ଣ୍ଣବ ଗୋସ୍ୱାମୀ ସେ ଶୋକୁ ଦବାଇବା ପାଇଁ ଲୋକମାନଙ୍କର କଥାକୁ ପଇସା ଦେଇକି ଟିଆରପି କିଣିବା, ଯାହା ବମ୍ବେ ପୋଲିସ ଖୁଲାସା କରିଛି, ଯାହା ସିଧାସଳଖ ଭାବରେ ଆପଣ ଗଣମାଧ୍ୟମରେ ଦେଖୁଛନ୍ତି ଏବଂ କି ଆଉ ଅନେକ ଗଣମାଧ୍ୟମ ମଧ୍ୟ ସେ କୋଠରୀ ଭିତରକୁ ଆଇଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଲୋକଙ୍କୁ ଜାଗ୍ରତ ହେବାର ସମୟ ଆସିଛି। ପୁଣି ଗୋଟେ ସ୍ୱାଧୀନତା ଆନ୍ଦୋଳନର ଡାକରା, ସେ ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଏଦେଶର ଜନତା, ଜଣେ ଯୁବପିଢ଼ି ହିସାବରେ ମୁଁ ମଧ୍ୟ ସଂକଳ୍ପ ନେଇଛି, ମୁଁ ମଧ୍ୟ ଭଗତ ସିଂଙ୍କ ରାସ୍ତାରେ, ଗାନ୍ଧୀଙ୍କ ରାସ୍ତାରେ ଦେଶକୁ ପୁଣି ଥରେ ଲୋକମାନଙ୍କ ମୁହଁରେ ହସ ଫେରାଇବା ପାଇଁ ଏବଂ କୃଷକ ଯାହାକୁ ନେଇକି ଆଜି ସବୁଠୁ ଯେତେବେଳେ ଆମେ ଜାଣିଛୁ ଜୟ ଯବାନ ଜୟ କିଷାନ, ଆଜି ସବୁଠୁ ଯଦି ଉପେକ୍ଷିତ କେହି ଥାଏ ସେ ହେଉଛି ଯୁବକ, ଆଉ ଆଜି ସବୁଠାରୁ ଯିଏ ବେଶୀ କଷ୍ଟରେ ଥାଏ ସେ ହେଲା ଚାଷୀ। ଏ ଦୁଇଟି ଜିନିଷକୁ ସରକାର କରିଛନ୍ତି। ଆମେ ବର୍ତ୍ତମାନ ନିଷ୍ପତ୍ତି ନେବାକୁ ପଡ଼ିବ, ଯୁବା ଅର କିଷାନ ୟା କୃଷି ଅର କିଷାନ। ତେଣୁ ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସରକାରଙ୍କୁ ବର୍ତ୍ତମାନ କୃଷିର ଲୋଭ ଗାରିଛି। ଏଠି ଲୋକ ମରିଯାଆନ୍ତୁ, କିଛି ସରକାରଙ୍କ ଯାଏ ଆସେ ନାହିଁ। ପ୍ରବାସୀ ରାସ୍ତାରେ ପଡ଼ିକି ମରିଗଲେ, ଟ୍ରେନ୍ ଚଢ଼ିଗଲେ, ତାପରେ ନାହିଁ। ମୟୂର ସହିତ ପ୍ରଧାନମନ୍ତ୍ରୀ ଖେଳିଲେ, ଯାହା ଆମେ ଆଲୋଚନା କରୁଛୁ। ଆମେ 3 ଦିନ ତଳେ ଦେଖିଲେ ଭୁବନେଶ୍ୱରରେ କୋଭଳି ଭାବରେ ଯେଉଁ ଦୁର୍ଘଟଣା ହେଲା ରାଜ୍ୟପାଳ ଭବନ ପାଖରେ, ରାଜଭବନ ପାଖରେ, ସେଠି କେତେ ଜୀବନ ଯାଇଛି ତାର ରିପୋର୍ଟ ସରକାର ପାଖରେ ନାହିଁ, କିନ୍ତୁ ମାନ୍ୟବର ସାଂସଦ ଡ୍ୟାନ୍ସ କରୁଛନ୍ତି। ତେଣୁ ଇଏ ହେଉଛି ଭାରତବର୍ଷର ବିଡ଼ମ୍ବନା। ଆଜି ଯେତେବେଳେ ଲୋକଙ୍କ ମନରେ ଖୁସି ନାହିଁ, ଲୋକଙ୍କ ମନରେ ଦୁଃଖ ରହିଛି, ସେ ସମୟରେ ସାଂସଦଙ୍କର ଯେଉଁ ପ୍ରତିକ୍ରିୟା ଆମେ ଦେଖିଲେ ଏବଂ ତାକୁ ଯେଉଁଭଳି ଭାବରେ ଚିତ୍ରିତ କରାଗଲା ଏବଂ ତାଙ୍କ ଘର କ'ଣ ସିଲ୍ କରାଯାଇଛି ବୋଲି ଯାହା ଆପଣମାନଙ୍କଠୁ ଆମେ ଶୁଣୁଛୁ, କେବଳ ଗଣମାଧ୍ୟମ ତାର ଯେଉଁ ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ ପ୍ରକ୍ରିୟା ପ୍ରସଙ୍ଗକୁ ଦୂରେଇବା ପାଇଁ ଇଏ ଗୋଟେ ନାଟକବାଜି ଆରମ୍ଭ ହୋଇଛି, ତାକୁ ଉଭୟ ବିଜେଡ଼ି ବିଜେପି ଭାଇ ଭାଇ ହିସାବରେ କରୁଛନ୍ତି। ଏଠିକି ଯାଏ ଆସେ ନାହିଁ, ସେମାନେ ଏଠି ବିରୋଧ କରିବେ କି ନରେନ୍ଦ୍ର ମୋଦି ଆଇଲା ବେଳେ ତାଙ୍କୁ ସପକ୍ଷବାଦୀ ଭାବରେ ଦେଖେଇବେ, ସତେ ଯେମିତି ସେ ଗୋଟେ ବିଶ୍ୱଗୁରୁ। ଆମେ କେଉଁ ଦିଗକୁ ଯାଉଛୁ ତା ଆଗାମୀ ସମୟର ଭାରତବର୍ଷ ରାଜନୀତି ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ବିହାର ନିର୍ବାଚନ ଆଗକୁ ହେବ, ୱେଷ୍ଟବେଙ୍ଗଲ ନିର୍ବାଚନ ହେବ, ଓଡ଼ିଶାରେ ତିର୍ତ୍ତୋଲ, ଆପଣଙ୍କ ବାଲେଶ୍ୱର ଦେଖିବେ, ପଇସା ଯେଉଁଠି ଲୋକଙ୍କ ପାଖରେ ନଥିଲା ବର୍ତ୍ତମାନ କିଭଳି ଭାବରେ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ତିନୋଟି କଥା ହେଉଛି, ଭାରତବର୍ଷର ଅର୍ଥନୀତି ଡୁବିଛି, ସରକାର ହାତ ଟେକି ଦେଇଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ କହୁଛି ଆମେ କିଛି କରିପାରିବୁନି, ଲୋକଙ୍କୁ ବର୍ତ୍ତମାନ ବ୍ୟବସ୍ଥା ଖତମ ହେବାକୁ ଯାଉଛି, ରାଷ୍ଟ୍ରୀୟ ସମ୍ପତ୍ତି ବିକା ହେଉଛି, ଯାହା ଆମ ପାଖରେ ଥିଲା ତାକୁ ସିଧାସଳଖ ଭାବରେ ଆଦାନୀ ଆମ୍ବାନୀଙ୍କ ହାତକୁ ଯାଉଛି। ଯେଉଁ ଚାଷୀ ଏକମାତ୍ର ଥିଲା ଯାହାର ନିଜର ସ୍ୱାଧୀନତା ଥିଲା ତାକୁ ସମ୍ପୂର୍ଣ୍ଣ ମାରି ଦିଆଗଲା। ଏବଂ ତୃତୀୟ କଥା, ଏହାପରେ ଯେଉଁ ବି ସରକାର ଆସିବ ସେୟାକୁ ସଠିକ୍ ଭାବରେ ନେଇପାରିବ ଏଇଟା ମୋର ବିଶ୍ୱାସ ଆସୁନି। ତେଣୁ ଭାରତବର୍ଷର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ ମାରିଦେବା ପାଇଁ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ଉପରେ ଇଏ ଆକ୍ରମଣ ଆରମ୍ଭ ହୋଇଛି। କିନ୍ତୁ ଆଗାମୀ ସମୟରେ କୃଷି ଅର କିଷାନ, ଯୁବା ଅର କିଷାନ, ଇଏ ଲଢ଼େଇ ଆଗାମୀ ସମୟରେ ଚାଲିବ। ଆପଣ ଦେଖିବେ ଇଏ ଲଢ଼େଇ ଖାଲି ଭୁବନେଶ୍ୱର ନୁହଁ, ରାଜରାସ୍ତାରେ ଲଢ଼େଇ ହେବ, ଯେଉଁ କଥା ପଞ୍ଜାବ ଏବଂ ହରିୟାଣାର କୃଷକମାନେ ପ୍ରମାଣିତ କରି ଦେଖାଇଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ସ୍ୱର ଉଠୁଛି। ଆଗାମୀ ସମୟରେ ଇଏ ଯାତ୍ରା ଆରମ୍ଭ ହେଉଛି ନଭେମ୍ବର 26ରେ ଭାରତ ସରକାରଙ୍କୁ ଚେତାବନୀ ଦିଆଯିବ, ଜେଲ୍ ଭର ଆନ୍ଦୋଳନ ସାରା ରାଜ୍ୟରେ ହେବ, ଭାରତବର୍ଷରେ ହେବ। ଇନକଲାବ ଜିନ୍ଦାବାଦ।